ପାରାଦୀପ ବନ୍ଦର ମଧ୍ୟରେ ରେଳଲାଇନ କାର୍ଯ୍ୟ ଚାଲିଥିବା ବେଳେ ଦୁର୍ଘଟଣା ଘଟିଛି। ଦୁଇ ଶ୍ରମିକଙ୍କର ଗୋଡ଼ କଟିଯାଇଛି। ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ ପାରାଦୀପ ମେଡିକାଲ ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ବିଳମ୍ବରେ ଆମ୍ବୁଲାନ୍ସ ପହଞ୍ଚିବାକୁ ନେଇ ଶ୍ରମିକ ଓ କମ୍ପାନୀ ଅଧିକାରୀଙ୍କ ସହିତ ଯୁକ୍ତିତର୍କ ହୋଇଛି। ଆଜି ଅପରାହ୍ନ ସମୟରେ ପାରାଦୀପ ବନ୍ଦର ଅଧୀନରେ କାର୍ଯ୍ୟ କରୁଥିବା Indian Port Railway and Rope Corporation Limited କମ୍ପାନୀରେ ଶ୍ରମିକମାନେ ରେଳ ଟ୍ରାକ୍ ଲାଇନ୍ କାର୍ଯ୍ୟ କରୁଥିଲେ। ହଠାତ୍ କୌଣସି କାରଣରୁ ରେଳ ଟ୍ରାକ୍ ଲାଇନ୍ ଛିଟିକି ପଡ଼ିବାରୁ ଦୁଇ ଶ୍ରମିକଙ୍କର ଗୋଡ଼ରେ ମାଡ଼ ହୋଇଯିବାରୁ ଗୋଡ଼ କଟିଯାଇଥିଲା। ଜଣେ ଶ୍ରମିକଙ୍କର ଗୋଟିଏ ଗୋଡ଼ କଟିଥିବା ବେଳେ ଅନ୍ୟ ଜଣଙ୍କର ଦୁଇଟି ଗୋଡ଼ କଟିଥିବା ଜଣାପଡ଼ିଛି। ତେବେ ଘଟଣାକୁ ନେଇ ଶ୍ରମିକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି।
କାମ କରୁଥିଲି, ରେଲ ଛାଟିଦେଲା।
କି କଣଟା?
ରେଲ ଲାଇନ।
କି କାମ କରୁଥିଲେ?
ରେଲ
କି କାମ?
ରେଲ କାମ ହଉଥିଲା।
ପ୍ରଥମ 18 ମାସ ଏଠି ମାଇନର ଟ୍ରିଟମେଣ୍ଟ ହେଇକିରି ବର୍ତ୍ତମାନ ରେଫର ହେଉଛି କଟକ। ଡକ୍ଟର କହୁଛନ୍ତି ଦେଖ ଯାଇକି ବଡ଼ ମେଡ଼ିକାଲରେ ଦେଖିଲା ପରେ ସେ କ'ଣ ହେବ। ସେ ତାର ବର୍ତ୍ତମାନ ସମ୍ଭବ ନୁହଁ ଆଉ ରହିଲା ଭଳିଆ, ଗୋଡ଼ କଟା ହେବ। ସେ ଟିକେ ଟିକେ ଚମଡ଼ା ଲାଗିଛି ଦୁଇ ଜଣଙ୍କର।
ପାରାଦୀପ ବନ୍ଦର ମଧ୍ୟରେ ରେଳଲାଇନ କାର୍ଯ୍ୟ ଚାଲିଥିବା ବେଳେ ଦୁର୍ଘଟଣା ଘଟିଛି। ଦୁଇ ଶ୍ରମିକଙ୍କର ଗୋଡ଼ କଟିଯାଇଛି। ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ ପାରାଦୀପ ମେଡିକାଲ ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ବିଳମ୍ବରେ ଆମ୍ବୁଲାନ୍ସ ପହଞ୍ଚିବାକୁ ନେଇ ଶ୍ରମିକ ଓ କମ୍ପାନୀ ଅଧିକାରୀଙ୍କ ସହିତ ଯୁକ୍ତିତର୍କ ହୋଇଛି। ଆଜି ଅପରାହ୍ନ ସମୟରେ ପାରାଦୀପ ବନ୍ଦର ଅଧୀନରେ କାର୍ଯ୍ୟ କରୁଥିବା Indian Port Railway and Rope Corporation Limited କମ୍ପାନୀରେ ଶ୍ରମିକମାନେ ରେଳ ଟ୍ରାକ୍ ଲାଇନ୍ କାର୍ଯ୍ୟ କରୁଥିଲେ। ହଠାତ୍ କୌଣସି କାରଣରୁ ରେଳ ଟ୍ରାକ୍ ଲାଇନ୍ ଛିଟିକି ପଡ଼ିବାରୁ ଦୁଇ ଶ୍ରମିକଙ୍କର ଗୋଡ଼ରେ ମାଡ଼ ହୋଇଯିବାରୁ ଗୋଡ଼ କଟିଯାଇଥିଲା। ଜଣେ ଶ୍ରମିକଙ୍କର ଗୋଟିଏ ଗୋଡ଼ କଟିଥିବା ବେଳେ ଅନ୍ୟ ଜଣଙ୍କର ଦୁଇଟି ଗୋଡ଼ କଟିଥିବା ଜଣାପଡ଼ିଛି। ତେବେ ଘଟଣାକୁ ନେଇ ଶ୍ରମିକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି।
କାମ କରୁଥିଲି, ରେଲ ଛାଟିଦେଲା।
କି କଣଟା?
ରେଲ ଲାଇନ।
କି କାମ କରୁଥିଲେ?
ରେଲ
କି କାମ?
ରେଲ କାମ ହଉଥିଲା।
ପ୍ରଥମ 18 ମାସ ଏଠି ମାଇନର ଟ୍ରିଟମେଣ୍ଟ ହେଇକିରି ବର୍ତ୍ତମାନ ରେଫର ହେଉଛି କଟକ। ଡକ୍ଟର କହୁଛନ୍ତି ଦେଖ ଯାଇକି ବଡ଼ ମେଡ଼ିକାଲରେ ଦେଖିଲା ପରେ ସେ କ'ଣ ହେବ। ସେ ତାର ବର୍ତ୍ତମାନ ସମ୍ଭବ ନୁହଁ ଆଉ ରହିଲା ଭଳିଆ, ଗୋଡ଼ କଟା ହେବ। ସେ ଟିକେ ଟିକେ ଚମଡ଼ା ଲାଗିଛି ଦୁଇ ଜଣଙ୍କର।
ट्विन सिटी का सबसे शानदार real estate project Diamond City। यहाँ हर दिन होगा स्पार्कलिंग।
ପାରାଦୀପ ବନ୍ଦର ମଧ୍ୟରେ ରେଳଲାଇନ କାର୍ଯ୍ୟ ଚାଲିଥିବା ବେଳେ ଦୁର୍ଘଟଣା ଘଟିଛି। ଦୁଇ ଶ୍ରମିକଙ୍କର ଗୋଡ଼ କଟିଯାଇଛି। ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ ପାରାଦୀପ ମେଡିକାଲ ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ବିଳମ୍ବରେ ଆମ୍ବୁଲାନ୍ସ ପହଞ୍ଚିବାକୁ ନେଇ ଶ୍ରମିକ ଓ କମ୍ପାନୀ ଅଧିକାରୀଙ୍କ ସହିତ ଯୁକ୍ତିତର୍କ ହୋଇଛି। ଆଜି ଅପରାହ୍ନ ସମୟରେ ପାରାଦୀପ ବନ୍ଦର ଅଧୀନରେ କାର୍ଯ୍ୟ କରୁଥିବା Indian Port Railway and Rope Corporation Limited କମ୍ପାନୀରେ ଶ୍ରମିକମାନେ ରେଳ ଟ୍ରାକ୍ ଲାଇନ୍ କାର୍ଯ୍ୟ କରୁଥିଲେ। ହଠାତ୍ କୌଣସି କାରଣରୁ ରେଳ ଟ୍ରାକ୍ ଲାଇନ୍ ଛିଟିକି ପଡ଼ିବାରୁ ଦୁଇ ଶ୍ରମିକଙ୍କର ଗୋଡ଼ରେ ମାଡ଼ ହୋଇଯିବାରୁ ଗୋଡ଼ କଟିଯାଇଥିଲା। ଜଣେ ଶ୍ରମିକଙ୍କର ଗୋଟିଏ ଗୋଡ଼ କଟିଥିବା ବେଳେ ଅନ୍ୟ ଜଣଙ୍କର ଦୁଇଟି ଗୋଡ଼ କଟିଥିବା ଜଣାପଡ଼ିଛି। ତେବେ ଘଟଣାକୁ ନେଇ ଶ୍ରମିକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି।
କାମ କରୁଥିଲି, ରେଲ ଛାଟିଦେଲା।
କି କଣଟା?
ରେଲ ଲାଇନ।
କି କାମ କରୁଥିଲେ?
ରେଲ
କି କାମ?
ରେଲ କାମ ହଉଥିଲା।
ପ୍ରଥମ 18 ମାସ ଏଠି ମାଇନର ଟ୍ରିଟମେଣ୍ଟ ହେଇକିରି ବର୍ତ୍ତମାନ ରେଫର ହେଉଛି କଟକ। ଡକ୍ଟର କହୁଛନ୍ତି ଦେଖ ଯାଇକି ବଡ଼ ମେଡ଼ିକାଲରେ ଦେଖିଲା ପରେ ସେ କ'ଣ ହେବ। ସେ ତାର ବର୍ତ୍ତମାନ ସମ୍ଭବ ନୁହଁ ଆଉ ରହିଲା ଭଳିଆ, ଗୋଡ଼ କଟା ହେବ। ସେ ଟିକେ ଟିକେ ଚମଡ଼ା ଲାଗିଛି ଦୁଇ ଜଣଙ୍କର।
ପାରାଦୀପ ବନ୍ଦର ମଧ୍ୟରେ ରେଳଲାଇନ କାର୍ଯ୍ୟ ଚାଲିଥିବା ବେଳେ ଦୁର୍ଘଟଣା ଘଟିଛି। ଦୁଇ ଶ୍ରମିକଙ୍କର ଗୋଡ଼ କଟିଯାଇଛି। ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ ପାରାଦୀପ ମେଡିକାଲ ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ବିଳମ୍ବରେ ଆମ୍ବୁଲାନ୍ସ ପହଞ୍ଚିବାକୁ ନେଇ ଶ୍ରମିକ ଓ କମ୍ପାନୀ ଅଧିକାରୀଙ୍କ ସହିତ ଯୁକ୍ତିତର୍କ ହୋଇଛି। ଆଜି ଅପରାହ୍ନ ସମୟରେ ପାରାଦୀପ ବନ୍ଦର ଅଧୀନରେ କାର୍ଯ୍ୟ କରୁଥିବା Indian Port Railway and Rope Corporation Limited କମ୍ପାନୀରେ ଶ୍ରମିକମାନେ ରେଳ ଟ୍ରାକ୍ ଲାଇନ୍ କାର୍ଯ୍ୟ କରୁଥିଲେ। ହଠାତ୍ କୌଣସି କାରଣରୁ ରେଳ ଟ୍ରାକ୍ ଲାଇନ୍ ଛିଟିକି ପଡ଼ିବାରୁ ଦୁଇ ଶ୍ରମିକଙ୍କର ଗୋଡ଼ରେ ମାଡ଼ ହୋଇଯିବାରୁ ଗୋଡ଼ କଟିଯାଇଥିଲା। ଜଣେ ଶ୍ରମିକଙ୍କର ଗୋଟିଏ ଗୋଡ଼ କଟିଥିବା ବେଳେ ଅନ୍ୟ ଜଣଙ୍କର ଦୁଇଟି ଗୋଡ଼ କଟିଥିବା ଜଣାପଡ଼ିଛି। ତେବେ ଘଟଣାକୁ ନେଇ ଶ୍ରମିକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି।
କାମ କରୁଥିଲି, ରେଲ ଛାଟିଦେଲା।
କି କଣଟା?
ରେଲ ଲାଇନ।
କି କାମ କରୁଥିଲେ?
ରେଲ
କି କାମ?
ରେଲ କାମ ହଉଥିଲା।
ପ୍ରଥମ 18 ମାସ ଏଠି ମାଇନର ଟ୍ରିଟମେଣ୍ଟ ହେଇକିରି ବର୍ତ୍ତମାନ ରେଫର ହେଉଛି କଟକ। ଡକ୍ଟର କହୁଛନ୍ତି ଦେଖ ଯାଇକି ବଡ଼ ମେଡ଼ିକାଲରେ ଦେଖିଲା ପରେ ସେ କ'ଣ ହେବ। ସେ ତାର ବର୍ତ୍ତମାନ ସମ୍ଭବ ନୁହଁ ଆଉ ରହିଲା ଭଳିଆ, ଗୋଡ଼ କଟା ହେବ। ସେ ଟିକେ ଟିକେ ଚମଡ଼ା ଲାଗିଛି ଦୁଇ ଜଣଙ୍କର।
ପାରାଦୀପ ବନ୍ଦର ମଧ୍ୟରେ ରେଳଲାଇନ କାର୍ଯ୍ୟ ଚାଲିଥିବା ବେଳେ ଦୁର୍ଘଟଣା ଘଟିଛି। ଦୁଇ ଶ୍ରମିକଙ୍କର ଗୋଡ଼ କଟିଯାଇଛି। ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ ପାରାଦୀପ ମେଡିକାଲ ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ବିଳମ୍ବରେ ଆମ୍ବୁଲାନ୍ସ ପହଞ୍ଚିବାକୁ ନେଇ ଶ୍ରମିକ ଓ କମ୍ପାନୀ ଅଧିକାରୀଙ୍କ ସହିତ ଯୁକ୍ତିତର୍କ ହୋଇଛି।
ଆଜି ଅପରାହ୍ନ ସମୟରେ ପାରାଦୀପ ବନ୍ଦର ଅଧୀନରେ କାର୍ଯ୍ୟ କରୁଥିବା Indian Port Railway and Rope Corporation Limited କମ୍ପାନୀରେ ଶ୍ରମିକମାନେ ରେଳ ଟ୍ରାକ୍ ଲାଇନ୍ କାର୍ଯ୍ୟ କରୁଥିଲେ। ହଠାତ୍ କୌଣସି କାରଣରୁ ରେଳ ଟ୍ରାକ୍ ଲାଇନ୍ ଛିଟକି ପଡ଼ିବାରୁ ଦୁଇ ଶ୍ରମିକଙ୍କର ଗୋଡ଼ରେ ମାଡ଼ ହୋଇଯିବାରୁ ଗୋଡ଼ କଟିଯାଇଥିଲା। ଜଣେ ଶ୍ରମିକଙ୍କର ଗୋଟିଏ ଗୋଡ଼ କଟିଥିବା ବେଳେ ଅନ୍ୟ ଜଣଙ୍କର ଦୁଇଟି ଗୋଡ଼ କଟିଥିବା ଜଣାପଡ଼ିଛି। ତେବେ ଘଟଣାକୁ ନେଇ ଶ୍ରମିକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି।
କାମ କରୁଥିଲି, ରେଲ ଛାଟିଦେଲା।
କି କଣଟା?
ରେଳ ଲାଇନ।
କି କାମ କରୁଥିଲେ?
ରେଳ।
କି କାମ?
ରେଲ କାମ ହଉଥିଲା।
ପ୍ରଥମ 18 ମାସ ଏଠି ମାଇନର ଟ୍ରିଟମେଣ୍ଟ ହେଇକିରି ବର୍ତ୍ତମାନ ରେଫର ହେଉଛି କଟକ। ଡକ୍ଟର କହୁଛନ୍ତି ଦେଖ ଯାଇକି ବଡ଼ ମେଡ଼ିକାଲରେ ଦେଖିଲା ପରେ ସେ କ'ଣ ହେବ। ସେ ତାର ବର୍ତ୍ତମାନ ସମ୍ଭବ ନୁହଁ ଆଉ ରହିଲା ଭଳିଆ, ଗୋଡ଼ କଟା ହେବ। ସେ ଟିକେ ଟିକେ ଚମଡ଼ା ଲାଗିଛି ଦୁଇ ଜଣଙ୍କର।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Tilanga Pentha में। यहाँ हर दिन होगा sparkling like a diamond beach.